Bigyan Choudhury, president of the school.
ଏତେ ବଡ଼ ଅନୁଷ୍ଠାନ ଚଲାଉଛନ୍ତି, ପିଲାମାନଙ୍କୁ ଏଇଠି ଭଲ ରେଜଲ୍ଟରେ ବାହାରୁଛନ୍ତି, ଭଲ ଭଲ କଲେଜ ଆଡ଼ମିସନ୍ କରୁଛନ୍ତି, କ'ଣ କହିବେ ସାର୍?
ରେଜଲ୍ଟ ସବୁ ଟିଚର ବା ମ୍ୟାମ୍ ମାନଙ୍କର ହେଉଛି ପରିଶ୍ରମ, ତାପରେ ପିଲାମାନଙ୍କ ନିଜସ୍ୱ ପରିଶ୍ରମ। ସେଇଟା ଆମେ କେବଳ ତାଙ୍କର ଗୋଟେ ଗାଇଡ଼ାନ୍ସ ନେଇ କରୁଛୁ ଏଠି ରହିକି। ତେଣୁ ଆଶା କରୁଛୁ ଏଇ 12 ବର୍ଷର ତପସ୍ୟା ଆଗକୁ ଆହୁରି ଭଲ ହେବା ପାଇଁ ଆମେ ଚାହୁଁଛୁ। ଏ ସ୍କୁଲ ଆମର 12 ବର୍ଷରେ ପଦାର୍ପଣ କଲା, ଏଇଟା ହେଉଛି 12 ବର୍ଷ ବାର୍ଷିକ ଉତ୍ସବ। ତେଣୁ ଆମେ ଚାହୁଁଛୁ ଆଗକୁ ଆହୁରି ଅଧିକ ସ୍କୁଲକୁ ମାନେ ବଢ଼େଇବା ପାଇଁ। ତେଣୁ ସମସ୍ତଙ୍କର ପ୍ରଚେଷ୍ଟା ବଳରେ ଏଇଟା ହେଇପାରିବ ଏବଂ ମୋତେ ମଧ୍ୟ ସମସ୍ତେ ଇନ୍ସପାୟାର କରିଛନ୍ତି ୟାର ଗୋଟେ ନୂଆ ରୂପ ଦେବା ପାଇଁ, ଆଉ ସେ ରୂପ ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ସାର୍, ଦେଖିବାକୁ ମିଳୁଛି ଯଦି ଆଜି ମଣ୍ଡପରେ ଯେମିତି ହେଉଛି, ଆଗାମୀ ଦିନରେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି ସ୍କୁଲ, ନାଁ ବି ବହୁତ ଅଛି ଏରିଆରେ।
ନାଇଁ, ସେଇଟା ଆମେ ବର୍ତ୍ତମାନ ଧରନ୍ତୁ ମଣ୍ଡପରେ କରୁଛୁ, କିନ୍ତୁ ଆମର ନିଜସ୍ୱ ଜାଗା ଅଛି। ଆମେ ସେଇଟା କମିଂ ଫ୍ୟୁଚରରେ ଆମେ ଆମ ନିଜ ଜାଗାରେ କରିବୁ। ତଥାପି 2.5, 250।
ଯିବା।
ହଁ, ମୁଁ ଏ ସ୍କୁଲରେ ଟିଚର୍ ଅଛି। ଆଉ ଏଥିରେ ସାର୍ଙ୍କର, ଆମ ବିଜ୍ଞାନ ସାର୍ଙ୍କର ହାତ ବହୁତ ଅଛି ସ୍କୁଲକୁ ଉନ୍ନତି କରିବାରେ। ସାର୍ ବି ଆମ ସ୍କୁଲକୁ ଗୋଟେ ନୂଆ ଜାଗା ଦେଇଛନ୍ତି, ଯେଉଁଟାକି ଆମେ ସ୍କୁଲ କରିବାକୁ ଯାଉଛୁ, ନିଜ ସ୍କୁଲ, ନିଜସ୍ୱ ସ୍କୁଲ କରିବୁ। ଆମେ ଏ ବର୍ଷ ବି ପିଲାଙ୍କୁ 10th ପିଲାଙ୍କୁ ପାସ୍ କରେଇଛୁ। ତେଣୁ ଆମେ ଆଉ ଟିକେ ସହଯୋଗର ହାତ ଚାହୁଁଛୁ, ଚାହିଁଲେ ଆମେ ସ୍କୁଲକୁ ଉନ୍ନତି କରିବୁ।
କେତେ ପରସେଣ୍ଟରେ ଏଠି ହାଇଏଷ୍ଟ ମାର୍କରେ ପାସ୍ କରିଛନ୍ତି?
89 ଜଣେ ରଖିଥିଲା, ଗୋଟେ 95 ଜଣେ ରଖିଥିଲା।
95।
ଆଜ୍ଞା।
ଆଗାମୀ ଦିନରେ କ'ଣ ରହିଛି ଆପଣଙ୍କ ଟିଚର ହିସାବରେ? ଯେତେବେଳେ ଶୁଣୁଥିଲୁ ଆମେ ପିଲାମାନେ ଆପଣ ପ୍ରଶଂସା କରୁଥିଲେ, ବହୁତ ବଢ଼ିଆ।
ଆଜ୍ଞା, ହଁ, ସେମାନେ ଯେହେତୁ ଫାଷ୍ଟ ବ୍ୟାଚ୍ ଥିଲା, ଟିକେ ଏ ବର୍ଷ ଟିକେ ପ୍ରୋବ୍ଲେମ୍ ଥିଲା, ଯେହେତୁ ଫ୍ୟାକଲ୍ଟି ଭଲ ନଥିଲେ। ତେଣୁ ସାର୍ଙ୍କ ସହଯୋଗ ହେଲା, ଆମେ ଏ ବର୍ଷ ଆଉ ଟିକେ ଭଲ ଫ୍ୟାକଲ୍ଟି ରଖିକି ଆହୁରି ସ୍କୁଲକୁ ଉନ୍ନତି କରିବୁ।
ଧନ୍ୟବାଦ।